ଗଞ୍ଜାମ ଜିଲ୍ଲା ପଛରେ ପଡ଼ିଛି, କାରଣ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ସହଯୋଗ କରୁନାହାନ୍ତି। ରଙ୍ଗେଇଲୁଣ୍ଡା ଏୟାରପୋର୍ଟ ପୁରୁଣା ଏୟାରପୋର୍ଟ ହୋଇଥିଲେ ମଧ୍ୟ ଏଯାଏଁ ଗଞ୍ଜାମରେ ଏୟାରପୋର୍ଟଟିଏ ହୋଇପାରିଲା ନାହିଁ, କାହିଁକିନା ରାଜ୍ୟ ସରକାର ଜମି ଅଧିଗ୍ରହଣ କରୁନାହାନ୍ତି। ମେଡିକାଲ କେନ୍ଦ୍ର ସରକାର ଟଙ୍କା ଦେଇଛନ୍ତି, ହେଲେ ଚିକିତ୍ସା ସେବା ଠିକ୍ସେ ମିଳୁନି। ବ୍ରହ୍ମପୁର ସହରକୁ ରିଙ୍ଗ ରୋଡ କରିବା ନେଇ କିଛି ସୂଚନା ଦେଇଥିଲେ। ଅଭିଜ୍ଞ ଡାକ୍ତର ନାହାନ୍ତି। କୋଷ୍ଟାଲ ହାଇୱେ ଦୀଘାରୁ ଗୋପାଳପୁର ଓଡ଼ିଶାର ଜୀବନଧାରା। ମୁଖ୍ୟମନ୍ତ୍ରୀ ଆଗ୍ରହ ପ୍ରକାଶ କରୁନାହାନ୍ତି। ଲୋକଙ୍କ ସ୍ୱାର୍ଥକୁ ମାରି ଦିଆଯାଉଛି। ରାଜ୍ୟ ସରକାର ସ୍ପଷ୍ଟ ରଖୁନାହାନ୍ତି। ଚିଲିକାର ଡେଭଲପମେଣ୍ଟ ପାଇଁ ଯଦି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ଓଡ଼ିଶା ସୁନାର ଓଡ଼ିଶା ହୋଇଥାନ୍ତା। ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହୋଇଥିଲା ମଧ୍ୟ ଜିଲ୍ଲା ପାଇଁ କିଛି କରିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୈତିକ ସାହସ ନାହିଁ। ଗଞ୍ଜାମରେ ନିର୍ବାଚନ ଲଢ଼ିବା ପାଇଁ ମେ 30 ଜୁନ୍ଠାରୁ ବିଜେପି କର୍ମକର୍ତ୍ତାଙ୍କ ଗାଁ ଗାଁ ବୁଲି ଲୋକଙ୍କୁ ଭେଟି କେନ୍ଦ୍ର ସରକାରଙ୍କ ସଫଳତା ଏବଂ ରାଜ୍ୟ ସରକାରଙ୍କ ବିଫଳତା ବିଷୟରେ କହିବେ।
ସଭାପତି ମାନନୀୟ ମନମୋହନ ସାମଲଜୀ, ମୁଁ ମନମୋହନ ଭାଇଙ୍କୁ ଅନୁରୋଧ କରିବି, ଆଜିର ସାମ୍ବାଦିକ ସମ୍ମିଳନୀରେ ସେ ଆଗେଇ
ସମସ୍ତଙ୍କୁ ନମସ୍କାର। ସମୟ ବିଳମ୍ବ ବେଶୀ ହେଇନି ମୋତେ ଲାଗୁଛି। ଆମେ ଡେରି ଡେରି ହେଲା ଟିକେ ପ୍ରୋଗ୍ରାମ। ଆଜି ଗଞ୍ଜାମ ଜିଲ୍ଲା ମୁଁ ସଭାପତି ହେବା ପରେ ପ୍ରଥମ ଥର ଆସିଛି। ଜିଲ୍ଲା ସଭାପତି, ଆମ ରାଜ୍ୟ ନେତୃତ୍ୱ ସମସ୍ତେ ଆଜି ସକାଳଠୁ ଛତ୍ରପୁର ମନ୍ କି ବାତ୍ ପରେ, ପୁଣି ଏଠି ଆମ ସମ୍ବର୍ଦ୍ଧନା ଉତ୍ସବ ପରେ ପୁଣି ଆମେ ଏଠି ପ୍ରେସ୍ ବାର୍ତ୍ତାରେ ବସିଛନ୍ତି। ଏଇଟା ଆମେ ସବୁଠୁ କେନ୍ଦ୍ର ସରକାର କମା ପଇସା ଦେବା ପରେ ବି ଇଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆଜି ଗଞ୍ଜାମ ଜିଲ୍ଲା ପଛରେ ପଡ଼ିଛି ଏଇଥିପାଇଁ ଯେ ଯେଉଁ ଯେଉଁ କଥା କେନ୍ଦ୍ର ସରକାର କରିବାକୁ ଚାହୁଁଛନ୍ତି, ରାଜ୍ୟ ସରକାର ସେଥିରେ ସହଯୋଗ କରୁନାହାନ୍ତି। ପ୍ରଥମତଃ ହେଲା ଏୟାରପୋର୍ଟ। ଏୟାରପୋର୍ଟ ପାଇଁ କେନ୍ଦ୍ର ସରକାର ଜମି ଅଧିଗ୍ରହଣ ପାଇଁ କହିଛନ୍ତି, ରାଜ୍ୟ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ତାକୁ ଯୁଦ୍ଧକାଳୀନ ଭିତରେ କରିବା ଉଚିତ। ଯେଉଁ କାରଣରୁ ଆଜି ଉଡ଼ାନ ଯୋଜନାରେ ସାରା ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଜାଗାରେ, ଝାରସୁଗୁଡ଼ା ପରେ ଜୟପୁର, ଜୟପୁର ପରେ ଅମର୍ଦ୍ଦା ରୋଡ଼, ସବୁ ଜାଗାରେ ଏୟାରପୋର୍ଟ କରୁଛନ୍ତି। ଏଇଟା ଗୋଟେ ବହୁତ ପୁରୁଣା ଏୟାର ଷ୍ଟ୍ରିପ୍, ଓଡ଼ିଶାରେ ହାଇଏଷ୍ଟ ଏୟାର ଷ୍ଟ୍ରିପ୍ ଅଛି। ଏଇଟା ହେଉଛି ସବୁଠୁ ପୁରୁଣା ଏୟାର ଷ୍ଟ୍ରିପ୍। ଏକୁ ତୁରନ୍ତ ଏୟାରପୋର୍ଟରେ ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାର ଚାହୁଁଛନ୍ତି। ତାକୁ କାଳ ବିଳମ୍ବ ନକରି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲାରେ ଏୟାରପୋର୍ଟ ପାଇଁ ଧ୍ୟାନ ଦେବା ଉଚିତ। ଅଧିକ OAS ଅଫିସର ଦେଲେ ଲ୍ୟାଣ୍ଡ ଏକ୍ୱିଜିସନ୍ ହେବ, ଅଧିକ ଷ୍ଟାଫ୍ ଦେଲେ ଲ୍ୟାଣ୍ଡ ଏକ୍ୱିଜିସନ୍ ହେବ, ଜମି ଅଧିଗ୍ରହଣ ହେବା ଦରକାର। କେନ୍ଦ୍ର ସରକାର ପଇସା ଖର୍ଚ୍ଚ କରିବେ, ରାଜ୍ୟ ସରକାରଙ୍କର କିଛି ମୁଣ୍ଡ ବ୍ୟଥାର କାରଣ ନାହିଁ, ଜମି ଅଧିଗ୍ରହଣ ଦରକାର। ଦ୍ୱିତୀୟ ହେଉଛି ଯେ ଏଠି ରିଙ୍ଗ ରୋଡ଼ ପାଇଁ ଟଙ୍କା ଦିଆହେଇଛି, କେନ୍ଦ୍ର ସରକାର ଦେଇଛନ୍ତି। ଏ କାମ ମଧ୍ୟ ଆଜି ଆଖି ଦୃଶ୍ୟ ହେଉନି। ଗୋଟେ ରିଭ୍ୟୁ ମିଟିଂରେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ନେଇନାହାନ୍ତି। ଯେ କାର୍ଯ୍ୟ ହେବା ପାଇଁ ଯେମିତି ଯୁଦ୍ଧକାଳ ଭିତରେ କାମ ହେବ। ରିଙ୍ଗ ରୋଡ଼ଟା ଏଇଥିପାଇଁ କରାହେଇଛି, ବ୍ରହ୍ମପୁର ସହର ଜନଗହଳି ଓ ରିଙ୍ଗ ରୋଡ଼ ହେଲେ ସମସ୍ୟାର ସମାଧାନ ହେବ, ଟ୍ରାଫିକ୍ ପ୍ରୋବ୍ଲେମ୍ ସୁଧାର ହେବ, ଲୋକଙ୍କର ସମୟ ହେଉଛି ମୂଲ୍ୟବାନ। ଏ ଯେଉଁ ରିଙ୍ଗ ରୋଡ଼ କରିବାର ପରିକଳ୍ପନାଟା, ଏଇଟା କରିବା ଏଥିପାଇଁ କେନ୍ଦ୍ର ସରକାର ଆଗ୍ରହ କରୁଛନ୍ତି, ଫ୍ଲାଏ ଓଭରବ୍ରିଜ୍ ଅଧିକ କରାଯାଉ, ରିଙ୍ଗ ରୋଡ଼ କରାଯାଉ। ଏଥିରେ ପଇସାର ଅଭାବ କେନ୍ଦ୍ର ସରକାର କରୁନାହାନ୍ତି। ତୃତୀୟ ବିଷୟ ହେଉଛି ଯେ ମେଡ଼ିକାଲକୁ କେନ୍ଦ୍ର ସରକାର ପଇସା ଦେଇକି ବହୁତ ଡେଭଲପ୍ କରିଛନ୍ତି, ଇକ୍ୱିପମେଣ୍ଟକୁ, ବିଲ୍ଡିଂକୁ ସବୁ କଥା କରିଛନ୍ତି। ତ ଏଠି ଯେଉଁ ଆବଶ୍ୟକ ଡକ୍ଟର, ଚିକିତ୍ସା ସେବା, ଏଇଟା ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ। ଶିକ୍ଷା, ସ୍ୱାସ୍ଥ୍ୟ କେନ୍ଦ୍ର ସରକାର ପଇସା ଦେବେ, କିନ୍ତୁ ସେ ଅର୍ଥର ଅଭାବ କରୋନା ପିରିୟଡ଼ଠୁ ଆଜି ପର୍ଯ୍ୟନ୍ତ ପଇସାର କମି ନାହିଁ। କେନ୍ଦ୍ର ସରକାର ବାଜପେୟୀଙ୍କ ସମୟରେ NRHM ହେଲା ଦିନଠୁ ପଇସାର ଅଭାବ ନାହିଁ, ବ୍ୟବସ୍ଥାର ଅଭାବ ନାହିଁ, କିନ୍ତୁ ରାଜ୍ୟ ସରକାର ସେ କାର୍ଯ୍ୟ କରୁନାହାନ୍ତି ନିଷ୍ଠାର ସହିତ। ଯିଏକି ଏଠି ଗୋଟେ ପ୍ରାଣ କେନ୍ଦ୍ର, କାରଣ ତିନିଟା ମେଡ଼ିକାଲ କଲେଜ ଥିଲା, 200 200 200 ସିଟ୍ ଥିଲା। ଆଉ ମନେ ଅଛି, ବାଜପେୟୀଙ୍କ ସରକାର ସମୟରେ ଆମକୁ ପୁଣି 100 100 କରିଦେଇଥିଲେ ପ୍ରିଭିୟସ୍ 67 68ର ଗଭର୍ଣ୍ଣମେଣ୍ଟ। ଆମେ ତାକୁ କଟକ ମେଡ଼ିକାଲ, ବ୍ରହ୍ମପୁର, ବୁର୍ଲା ଏବଂ ଟଙ୍କା ଜମା କରିନଥିଲୁ ରାଜ୍ୟ ସରକାର। ଆମେ ଜମା କରି ସେତେବେଳେ 200 200 ସିଟ୍ କରିବା ପାଇଁ ସମର୍ଥ ହେଲୁ। ଆଜି ଅଭିଜ୍ଞ ଡାକ୍ତରଙ୍କୁ ଏଠି ପୋଷ୍ଟିଂ କରିବା ଏବଂ ଏଠି ଚିକିତ୍ସା ସୁବିଧାକୁ କରିବା, ଏ କାର୍ଯ୍ୟ କରୁନାହାନ୍ତି। ଏଠି କୋଷ୍ଟାଲ ହାଇୱେ ହେଉଛି ଅତି ପରଦିନ କୋଷ୍ଟାଲ ହାଇୱେ ମିଟିଂରେ ଦିଲ୍ଲୀରେ।
ରିଭ୍ୟୁ ମିଟିଂରେ କୋଷ୍ଟାଲ ହାଇୱେରେ ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ବସିଥିଲେ। ସେଥିରେ ଆଲାଇନମେଣ୍ଟ ବିଷୟରେ ବହୁତ ଲମ୍ବା ଚର୍ଚ୍ଚା ହେଲା ଏବଂ ଆଲାଇନମେଣ୍ଟକୁ ଯେଉଁଟା ଲୋକମାନେ ଚାହୁଁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଣ୍ଟରଭିନ୍ କରିବା ଉଚିତ। ମୂଳ ସ୍ୱପ୍ନ, ମୁଁ ଯେତେବେଳେ ନୀତିନ ଗଡ଼କରୀଙ୍କୁ ଲେଖିକି ଦେଇଥିଲି, ସବୁ ରିଭ୍ୟୁ ମିଟିଂ ସେ ଡାକନ୍ତି ମୋତେ ଏଇଥିପାଇଁ ଯେ ମୁଁ ପ୍ରଥମେ କୋଷ୍ଟାଲ ଲେଖିକି ଦେଇଥିଲି ଦୀଘାରୁ ଗୋପାଳପୁର। ସବୁ ମିଟିଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇ, ଜୁଏଲ ଭାଇଠୁ ଆରମ୍ଭ କରି ଯେଉଁମାନେ ରହନ୍ତି ତାଙ୍କୁ ଡକାନ୍ତି। ଏଇଥିପାଇଁ କରାହେଇଥିଲା। ଏଇଟା ଗୋଟେ ଲାଇଫ୍ ଲାଇନ୍ ଓଡ଼ିଶା। ଏଥିରେ ଜୀବନଧାରା, ଆମ ଓଡ଼ିଶାର ଜୀବନଧାରା ବଦଳିବ, ପର୍ଯ୍ୟଟନ ସବୁ ବିକାଶ ହେବ। ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ ଥିଲାବେଳେ ମୁଁ ବହୁତ ଉଦ୍ୟମ କରିଥିଲି ଏ କୋଷ୍ଟାଲ ହାଇୱେ କରିବା ପାଇଁ। ମୋ ସହିତ ମୁଖ୍ୟମନ୍ତ୍ରୀ ସହମତ ହେଇନଥିଲେ। 50 ବର୍ଷ ଋଣ ଶୁଝାଯିବ ବୋଲି ମୁଁ ଇଡକୋଠୁ ଟଙ୍କା ଋଣ ମଧ୍ୟ କଥାବାର୍ତ୍ତା କରିସାରିଥିଲି। ଦୁର୍ଭାଗ୍ୟ, ମୁଖ୍ୟମନ୍ତ୍ରୀ ରାଜି ନ ହେବା କାରଣରୁ ଲୋନ୍ ଏଗ୍ରିମେଣ୍ଟ 50 ଇୟର୍ସ ପାଇଁ ଲୋନ୍ ପାଇଁ ଇଡକୋ ରାଜି ହେଲା। ତାପରେ ନୀତିନ ଗଡ଼କରୀ ହେଲା ପରେ ଏଇ ପରିକଳ୍ପନା ଆରମ୍ଭ ହେଲା। ଏବେ ମହାରାଷ୍ଟ୍ର ତାଙ୍କ ନିଜ ଷ୍ଟେଟ୍ ଏବଂ ଗୁଜୁରାଟ ପ୍ରଧାନ ରାଜ୍ୟରେ ତିନିଟା କୋଷ୍ଟାଲ ହେଉଛି। ପ୍ରଥମ କୋଷ୍ଟାଲ ଆମ ଓଡ଼ିଶାରେ ଟେଣ୍ଡର ହେଇସାରିଲାଣି, ଫେଜ୍ 1, ଇଏ P3କୁ ଯାଉଛି। କିନ୍ତୁ ଏ ସମୟରେ ଆଲାଇନମେଣ୍ଟ ଠିକ୍ ନହେଲେ ଆମେ ଏଇଟା ସୁନାମି ପ୍ରୋଟେକ୍ସନ୍ ୱାଲ୍ ହେବ, ଏଇଟା ସାଇକ୍ଲୋନ୍ ପ୍ରୋନ୍ ଏମ୍ବାଙ୍କମେଣ୍ଟ ହେବ ଏବଂ ଏଇଟାରେ ମଲ୍ଟିପର୍ପଜ୍ ବେନିଫିଟ୍ ମିଳିବ କୋଷ୍ଟାଲ ହାଇୱେ। ଇଏ ପାଇଁ କୋଷ୍ଟାଲ ହାଇୱେର ପରିକଳ୍ପନା କରାଯାଇଥିଲା ଏବଂ ଯେଉଁ ପର୍ପସ୍ରେ ଏଠି କୋଷ୍ଟାଲ ହାଇୱେକୁ ଯେଉଁଭଳି ଭାବରେ ଲୋକଙ୍କ ସ୍ୱାର୍ଥରୁ ବଞ୍ଚିତ କରାହେଉଛି। ନୀତିନ ଗଡ଼କରୀ ହେଲା ପରେ ଏଇ ପରିକଳ୍ପନା ଆରମ୍ଭ ହେଲା। ଏବେ ମହାରାଷ୍ଟ୍ର ତାଙ୍କ ନିଜ ଷ୍ଟେଟ୍ ଏବଂ ଗୁଜୁରାଟ ପ୍ରଧାନ ରାଜ୍ୟରେ ତିନିଟା କୋଷ୍ଟାଲ ହେଉଛି। ପ୍ରଥମ କୋଷ୍ଟାଲ ଆମ ଓଡ଼ିଶାରେ ଟେଣ୍ଡର ହେଇସାରିଲାଣି, ଫେଜ୍ 1, ଇଏ P3କୁ ଯାଉଛି। କିନ୍ତୁ ଏ ସମୟରେ ଆଲାଇନମେଣ୍ଟ ଠିକ୍ ନହେଲେ ଆମେ ଏଇଟା ସୁନାମି ପ୍ରୋଟେକ୍ସନ୍ ୱାଲ୍ ହେବ, ଏଇଟା ସାଇକ୍ଲୋନ୍ ପ୍ରୋନ୍ ଏମ୍ବାଙ୍କମେଣ୍ଟ ହେବ ଏବଂ ଏଇଟାରେ ମଲ୍ଟିପର୍ପଜ୍ ବେନିଫିଟ୍ ମିଳିବ କୋଷ୍ଟାଲ ହାଇୱେ। ଇଏ ପାଇଁ କୋଷ୍ଟାଲ ହାଇୱେର ପରିକଳ୍ପନା କରାଯାଇଥିଲା ଏବଂ ଯେଉଁ ପର୍ପସ୍ରେ ଏଠି କୋଷ୍ଟାଲ ହାଇୱେକୁ ଯେଉଁଭଳି ଭାବରେ ଲୋକଙ୍କ ସ୍ୱାର୍ଥରୁ ବଞ୍ଚିତ କରାହେଉଛି, ଏଇଟା ନିନ୍ଦନୀୟ ବିଷୟ। ଅବଶ୍ୟ ତାଙ୍କର ଚେୟାରମ୍ୟାନ୍ ଦୃଢ଼ତାର ସହିତ କହିଲେ ଯେ 2 ମାସ ସମୟ ଦେଲି, ଏ ବିଷୟରେ ଇମିଡ଼ିଏଟଲି ଚିନ୍ତା କରି ପରିବର୍ତ୍ତନ କର। ପରଦିନ ଦିନ 4ଟା, 4:30, 5ଟା ପର୍ଯ୍ୟନ୍ତ ଏ ରିଭ୍ୟୁ ମିଟିଂ ଚାଲିଥିଲା ଦିଲ୍ଲୀରେ। ସେ ମିଟିଂରେ ମୁଁ ଥିଲି ଏବଂ ଇଏ ଚେୟାରମ୍ୟାନ୍ କହିଲେ ଗୋଟେ 2 ଦିନ, 2 ମାସ ସମୟ ଦେଲେ, ଆଲାଇନମେଣ୍ଟକୁ ଠିକ୍ କର ଏବଂ ଯେଉଁ ପ୍ରଥମ ଅବଜେକ୍ଟିଭ ଥିଲା ଦୀଘା ଗୋପାଳପୁର, ସେଇଟା ସମ୍ପୂର୍ଣ୍ଣ କରାଯିବ। ଏକ୍ସଟେନସନ୍ର କିଛି ଅସୁବିଧା ନାହିଁ, ଯେତେ ତୁମେ ବଢ଼ଉଛ ବଢ଼, କିନ୍ତୁ ଏଇଟା ହେଉଛି ଫାଷ୍ଟ 480 କିଲୋମିଟର କୋଷ୍ଟାଲ ହାଇୱେ। ତେଣୁ ୟା ଦେହରେ 15 15 କିଲୋମିଟର ବହୁତ ପଇସା ଦେହରେ ଖର୍ଚ୍ଚ ହେଉଛି। କିଲୋମିଟର 19 କୋଟି ଟଙ୍କା ଖର୍ଚ୍ଚ ହେବା ପରିକଳ୍ପନା ହେଇଥିଲା, ତାଠୁ ବଢ଼ିବାକୁ ଯାଉଛି। ଯେଉଁଠି ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଅଧିକ ଖର୍ଚ୍ଚ ହେବ। ତେଣୁ ଇଏ ବିଷୟରେ ରାଜ୍ୟ ସରକାରର ସ୍ପଷ୍ଟତା ରହିବା ଦରକାର। ସିଏ ଲେଖିକି ଚିଫ୍ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ଦରକାର। ଚିଫ୍ ସେକ୍ରେଟାରୀ ଏ ବିଷୟରେ ଇମିଡ଼ିଏଟଲି ତାଙ୍କ ସରକାରର ମାଇଣ୍ଡ ଯେଉଁଟା ପ୍ରଥମ ପରିକଳ୍ପନା ସେଇଟା କରିବା ଦରକାର। ଏବଂ ଯେଉଁ ଗଞ୍ଜାମ ଜିଲ୍ଲା ଏଠି ଗୋଟେ ଚିଲିକାର ଯେ ଡେଭଲପମେଣ୍ଟ ମୁଖ୍ୟମନ୍ତ୍ରୀ କରିଥାନ୍ତେ, ତାହେଲେ ବୋଧେ 25 ବର୍ଷରେ ଓଡ଼ିଶାଟା ସୁନା ହେଇଥାନ୍ତା। ଗୋଟେ ଚିଲିକା ପୃଥିବୀରେ କେହି ପାଇନାହାନ୍ତି। ଗୋଟେ ଚିଲିକା କେବଳ ଭାରତବର୍ଷରେ, ଓଡ଼ିଶାରେ ଅଛି। ଏବଂ ଆମ ସୌଭାଗ୍ୟ ଯେ ଚିଲିକାର ଆମେ 5 ମାସ 6 ମାସ ସାରା ବିଶ୍ୱର ଚଢ଼େଇ ଆସୁଛନ୍ତି ଏଠିକି। ସାଇବେରିଆନ୍ ବାର୍ଡ଼ ଆରମ୍ଭ କରି ଲକ୍ଷାଧିକ ଚଢ଼େଇ ଆସୁଛନ୍ତି ଏବଂ ଏ ଅଞ୍ଚଳର ଯେଉଁ ସେଠି ଡିପେଣ୍ଡ କରୁଥିବା ଲୋକ ଲକ୍ଷ ଲକ୍ଷ ଲୋକ ଚଳୁଛନ୍ତି। କିନ୍ତୁ ସରକାରଙ୍କ କିଛି ଯୋଜନା ନାହିଁ, ହାପାଜାର୍ଡଲି ଚାଲିଛି, ଯେଉଁଥିରେ କେନ୍ଦ୍ର ସରକାର ପଇସା ଯଦି ଏମାନେ ପ୍ଲାନିଂ କରିକି ଆଜି 1 ଲକ୍ଷ କୋଟି ମାଗିବେ ବି 2 ଲକ୍ଷ କୋଟି ମାଗିବେ, କେନ୍ଦ୍ର ସରକାର ଦେବାକୁ ରାଜି ଅଛି, କାରଣ ଚିଲିକାର ଯେଉଁ ସମ୍ଭାବନା ଅଛି କେଉଁଠି ଅଛି। ତେଣୁ ଇଏ କୋଷ୍ଟାଲ ହାଇୱେ, ଚିଲିକା, ଇଏ ଦୁଇଟା ଇଣ୍ଟର ରିଲେଟେଡ଼ ଅଛି। ୟାର ଚିଲିକାର ଯେଉଁ ଅର୍ଥନୀତି ବଦଳିବ ଭାରତବର୍ଷରେ, ତାହେଲେ ଚିଲିକାର ଗୋଟେ ମୁଖ୍ୟ ଭୂମିକା ନେବ ଯେମିତି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।